Friends, welcome back to our channel. Have a good day to all of you. ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ମୋର୍ ମା ଆକ୍ଚୁଆଲି ଗାଁ ଯିବା। କେନେ ଯିବା? ତାର୍ ବୁଆ ଘର ଗାଁ ଯିବା। ତ ସେ ଏଇନେ ହେତେ ସଜେଇ ବଜେଇ ହେବାନେ ଲାଗିଛେ। ନାକଟା ପିନ୍ଧୁଛେ, କାନଟା ପିନ୍ଧି ସାରିଲାନା। କାଲି ସନ୍ଧ୍ୟା ବେଲେ ଯିବା। ତ କାଲି ସକାଲେ ମତେ ଟାଇମ୍ ନାଇଁ ହୁଏ, ହେଥିର୍ଲାଗି ତାକେ ଏବେ ମୁଇଁ ସଜାସଜି କରିଦେଉଛେ। ସକାଲେ ବାଲ୍ ବୁଲି ବି କଲର୍ କରିଦେଇଛେ, ହିରୋଇନ୍ ହେଇଯାଇଛେ ନା। ଖାଲି ଏବେ ନାକଟା ସମୟ ହଉଛେ ଯେ ଏଟା ବି ନେଇ ଯିବାର ନା ତାର। ତ ଚାଲିছে ତାର ରେଡ଼ି ହିଆ କାର୍ଯ୍ୟକ୍ରମ। ତାର ବୁଆ ଘର ଯିବା। ଆକ୍ଚୁଆଲି ସେ ଆମର ବାବୁ ଗୋଟେର ବିହା ଘର ଅଛି, ତ ସେ ବିହା ଘର ଯିବା। ଆଉ ବୁଆ ଘରକେ ଗଲେ ତ ଯିଏ ବି ଖୁସି ହେସନ୍ କି ନାଇଁ, ତ ସେ ବି ଖୁସି ହେଇଯାଉଛେ। ଆର୍ ମୋର୍ ବୁଆ ଘର ଯିବି ବୋଲଛେ। ଆର୍ ତାର ବୁଆ ଥିଲେ ଆର୍ କାଁ ନି ହେତା ନା ଗୋ?
ତ ଗାଇସ୍, ଫାଇନାଲି ଟାଇମ୍ ସାରିଲାନ ଅଲରେଡ଼ି 3ଟା, ଆଉ ମୁଇଁ ଆସି ସାରିଲିନା ଘରକେ। ଆଉ ଆପଣ ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଘରେ ହିଁ ଅଛେ। ତ ଏବେ ମୁଇଁ ଖାଉଛେ ପଖାଳ ଆଜି, କାହିଁକି ନା ପଖାଳଟା ହେଉଛି ମୋର ସବୁଠୁ ବହୁତ ଫେଭରେଟ୍। ଆଉ ଯେତେ ଜିନିଷ ଥିଲେ ବି ମୋତେ ପଖାଳ ବହୁତ ପସନ୍ଦ, ଆଉ ତ ମୁଇଁ ସେଥିରେ ପଖାଳ ଖାଉଛେ। ଆଉ ଆଜି ତ ଶ୍ରୀ ନେଇ ଆସି, କାହିଁକି ନା ଶ୍ରୀ କାଁ ନାଇଁ ଆସି, ସେଟା ମୁଇଁ ଆଉ ଗୋଟେ ବ୍ଲଗ୍ରେ କହିବି, ଆଉ ଫିର୍ ନେକ୍ସଟ ଯେନ୍ ବ୍ଲଗ୍ଟା ସୁଟିଂ କରିବି ସେନ କହିବି। ଆଉ ଏବେ ଫିଲହାଲ ମୁଇଁ ଖାଉଛେ, ଅଲମୋଷ୍ଟ ମୁଇଁ ଖାଇସାରିଲି ନା, ଆଉ ମା ବି ବୋଧେ ଖାଉଛେ, କାହିଁକିନା ସେ ମୋତେ ଯୋଗୁ ଯୋଗୁ ତାକେ ସବୁବେଳେ ଡେରି ହେସି ହିଁ ହେସି। ଆଉ ମୁଇଁ ଇନୁ ବସିକିନା ଏବେ ଖାଉଛେ। ଆଉ ମୋତେ ହେଲ୍ଥ ବି ଟିକେ ସକାଳୁ ଠିକ୍ ନାଇଁ ଲାଗବାର୍, ମାନେ ଯେମିତିକି ମୁଇଁ ଆଗର ଭିଡ଼ିଓ ମାନଙ୍କରେ ଦେଖୁଥିଲି, ମୁଇଁ କହୁଥିଲି ଯେ ମୁଇଁ ଯେହେତୁ ଟିକେ ଲେଖା ଲେଖି ମାତିଛେ, ତ ଶୋଇଲା ବେଳକୁ ନଟ୍ ଲେଖା ଲେଖି ନାଇଁ ଲେଖିଲେ ବି ନିଦ ଟିକେ ହାଲକା ଫୁଲକା କମ୍ ପଡ଼୍ସି, ଟିକେ ଷ୍ଟ୍ରେସ୍ ରହିସି। ତ ଯେମିତି ଲାଗି ଶୋଇଲା ବେଳକୁ ଡେଲି 1, 1:30 ହେଇଯାଉଛି, ମୋବାଇଲ ରଖିଦେଲେ ବି ସେ 1, 1:30 ହେଉଛି, ଜାଣା କଲେ ବି। ତ ସେଥିଲାଗି ସକାଳୁ ଫେର୍ ଉଠିକିନା ରେଡ଼ି ଫେଡ଼ି ହେଇକିନା ଫେର୍ ଡ୍ୟୁଟି ଯିବାଟା, ଫେର୍ ସେନେ ଦିନ ତମାମ କାମ କର, ତାପରେ ଆସ, ଆସିକିନା ବି ଦୁଇପହରେ ସେମିତିରେ ବି 3:15 ହେଇସାରିଲାନ ଅଲରେଡ଼ି, ମୁଁ ଖାଇ ବସିଛି। ତ ଏମିତି ଥିସି ଯେମିତିକି ଗୋଟେ ଜିନିଷ ଆମକେ ପହଞ୍ଚିବାର ବି ତ ଥିସି କି ନାଇଁ? ତ ସେଥିଲାଗି ମାନେ ଭଲେ ହିଁ ଛାଡ଼ କହିକିନା ହେଟା ମାନେ ଲାଭ ନାଇଁ ନା। ତ ଯେହେତୁ ଏବେ ଖାଇଲା ପରେ କମ୍ ଟାଇମ୍ ମିଲ୍ବା, ଫେର୍ ଆଉଥରେ ରେଡ଼ି ହେମୁ, ଫେର୍ ଆଉଥରେ ବାହାରିମୁ, ତ ସେ ଚକ୍କରରେ ନାଇଁ ନା ଖାନା ଶାନ୍ତିରେ ହେଇପାରସି ନା ଶୋଇବାଟା ହେଇପାରସି। ତ ମୋର ଆକ୍ଚୁଆଲି ସତ କହିବାକୁ ଗଲେ ମୁଇଁ ଟିକେ ଦ୍ୱିପହରେ ଶୋଇବାକୁ ବହୁତ ପସନ୍ଦ କରସି, ଆଉ ଦ୍ୱିପହରେ ନାଇଁ ଶୋଇଲେ ମୋତେ ଭାତ ନାଇଁ ହଜମ ହୁଏ ଭଲସେ। ତ ଏବେ ଯେହେତୁ କିଛି ଦିନ ହେଲା, କିଛି ମାସ ହେଲା ନା କୁହାଯାଇପାରେ, ମୁଁ ଦ୍ୱିପହରେ ଭଲସେ କେବେ ବି ଶୋଇ ନାଇଁ ପାରବା, ଯେମିତି ଲାଗି ମୋତେ ଦେହ ଟିକେ ବହୁତ ଖରାପ ହେଉଛି ସେ ତ।
Vent out your emotions. And it's okay to be expressive because जब हम अपने एक्सप्रेशंस, हमारे अंदर के
ମୋବାଇଲ ଖେଞ୍ଚିଛେ, ମୁଇଁ ହେଦେ ଧରିକିନା ବସିଛେ, ଅଧା ସେ ଲେଖବା, ଅଧା ମୁଇଁ ଲେଖବି, ଆଉ ବଚ୍ଚା ପାଠ ପଢୁଛନ୍।
ହାତ ଦେଖ।
So before we start, let's look at something about the poet. Galway Kinnell was an award-winning poet, best known for poetry that connects the experiences of daily life to much larger poetic, spiritual and cultural.
ତ ଫ୍ରେଣ୍ଡସ୍,
अब ये जो Galway Kinnell है,
ଗୋଟେ କ୍ଲିପ୍ ଆପଣମାନେ ଦେଖିଥିବେ ସିଓର, ଯେନେ କି ମୁଇଁ ଦେଖେଇଥିଲି ଆମ ଗାଁ ଯାଉଛେ ବୋଲିକିନା। ଇ ନାଇଁ ଜାନେ, ହେଥିଲାଗି କରୁଛେ। ତ ମା ଆଜି ଗାଁ ଗଲା ଘରେ। ତାପରେ
ପକଡ଼ିଏ ନା।
ମୁଇଁ ଧରା। ତାପରେ ଗୋଲୁର କାଲକେ ଆକ୍ଚୁଆଲି ଏକ୍ଜାମ୍ ଅଛେ। ତ ମା ଗାଁ ଗଲେ କାଁ ହେସି କି ଆମ ଘର ଟିକେ ବେଲେ ଇଆଡ଼େ ସିଆଡ଼େ ହେଇଯାଇସୁଁ ଆମେ। ତ ସେଥିଲାଗି ଗୋଲୁ ଆର୍ ମୁଇଁ କିନା ଇନକେ ପଲେଇ ଆସିଲୁ, ସିଫ୍ଟ ହେଇଯାଇଛୁ ଆମେ। କାଲକେ ଟିଲୁର ବି ଏକ୍ଜାମ୍ ଅଛେ, ଗୋଲୁର ବି ଏକ୍ଜାମ୍ ଅଛେ। କାଲକେ ଗୋଲୁ ଇନୁ ଯିବା ଏକ୍ଜାମ୍ ଦି ତାର ସ୍କୁଲକେ, ଟିଲୁ ସେନୁ ଯିବା ଏକ୍ଜାମ୍ ଦି ତାର ସ୍କୁଲକେ।
ଭେରି ଗୁଡ୍, ପଢ଼। सुनो है ध्यान से।
କାଣା ଯଦି ଲେଖବାର ଅଛି ବୋଲେ ଲେଖ। ପୁସ୍ କରି
କପି ଦରକାର କି ଏକ୍ସଟ୍ରା ରଫ୍ କପି?
ତ ସେ ମୋବାଇଲରେ ସେ ତାର ପାଠ ପଢୁଛେ।
ରୋଲିଂ ବାଲା ଦେବି କି ହ୍ୱାଇଟ୍ ବାଲା?
ସେ ପାଠ ପଢୁଛେ। ଆର୍ ଆମେ ବି
ସାଇଜ୍ କର।
ସାଇଜ୍ କର। ଜୋର ବଟ କରିଦଉଛି ଆର୍ ସାଇଜ୍ କର।
ହଁ ଦେ।
ଆମେ ବି ଆମର ସେତେ ଛିଡ଼ା, ସରି, ବହିପତ୍ର ଧରିକିନା ବସିଛୁ ଲେଖବା ଲାଗି। ଲେଖମା। ପାଠ ପଢ଼। ସେ ବି ହାଡ଼େ ପାଠ ପଢୁଛେ, ଆମେ ବି ପାଠ ପଢ଼ା। ପାଠ ପଢ଼ାର ମାହୋଲ ଗୋଟେ ବନେଇଲେ ଭଲ ଲାଗ୍ବା, ନହେଲେ ତାକେ ବି ବୋର୍ ଲାଗ୍ବା ଆରୁ ଆମକୁ ବି ବୋର୍ ଲାଗ୍ବା। ତ ଦେଖୁନ୍ କିଛି କିଛି ଝଲକ।
ରୁହ, ମୁଇଁ ତୁମର ପାଖେ ସଜେଇ ଦଉଛେଁ, ତମେ ଭଲସେ ପଢ଼ିପାର।
ତାକେ ତ ଦୁଇ ଘୁଷା ମାରବି ଏବେ।
कुछ नहीं चल रहा है यहाँ पे, हम रख रहे हैं बस। ठीक है, ଦେଖ, ଭଲସେ ଦେଖ।
କାଣା କାଣା ଲେଖବାର ଅଛି ବୋଲେ ଲେଖି ପକା।
ଆର୍ ରିଭିଜନ କରିଦେବ ସକାଳ ଟିକେ, ହେଲା?
ଆର୍ ରିଭିଜନ କର।
ଆମର ଭିଡିଓ ବି ଚାଲିଛି।
ଆମର ଆଜି ମୋର ବ୍ଲଗ୍ ମୁଁ ରାଗି ହେଇକିନା ଯାହା ନି ତାହା କହିଦେଇଛି ଭିଡିଓ।
କ'ଣ କହୁଛୁ?
ଦେଖ ନା, ଲାଷ୍ଟ କ୍ଲିପ୍ ଦେଖବ।
ଏଟା?
ଏଟା ନାଇଁ, ଲାଷ୍ଟ କ୍ଲିପ୍।
ହଁ, ତ ଏଇଟା ତ।
ହୁଁ, କେତେ ବାଜିଛି? 9:30 ହେଇଗଲାନ।
ଟାଇମ୍ ଯିବା ନା, ଟାଇମ୍ ରହିବା ତ। Hello friends, good morning. ତ ଆଜି ହଉଛେ ଟିଲୁ, ସରି, ହଁ, ଟିଲୁର ଏକ୍ଜାମ୍ ବି ଅଛେ ଆଉ ଗଲୁର ଏକ୍ଜାମ୍ ବି ଅଛେ। ତ ଏଇନେ ତାର ଡ୍ରେସ୍ ପ୍ରେସ୍ କରାଯାଉଛି। କ'ଣ କରୁଛ?
ପ୍ରେସ୍ କରୁଛି।
ପ୍ରେସ୍ କରୁଛ? ଦେଖି ପଡ଼େଇ ଦବନି।
ନାଇଁ ନାଇଁ।
ଆଉ ଇନେ ଗଲୁ ଅଛେ, ମୁଇଁ ବି ହେତେ ବସିଥିଲି, ପ୍ୟାଣ୍ଟ ସିଲଉଥିଲି, ଅଣ୍ଟା ଦୁଖଲା, ଶୋଇଥିଲି। ଆରୁ ଏବେ ଆମେ ସବୁ ଲୋକ ଗାଧା ଗୁଧି କର୍ମୁ, ଆରୁ ଯିଏ ଯାର ମାଟେ ଛୁଟମୁ। ଆରୁ ହେଇନି ଆମା ରାନ୍ଧୁଛନ୍ ହେଇନି। ହଉଦି ଆର୍ ଗୋଟେ ଆମା ତ ଗାଁ ଭାଗଲା ନା, ତାର ବୁଆ ଘର ଯାଇଛେ, ସେ ବିହା ଘର ଯାଇଛେ, ବିହା ଭୋଜି ଖାଇ ଯାଇଛେ। ଏଇଟା ଗୋଟେ ପାଠ ପଢ଼ ବେଲାକେ ସେ ଲୁଡୁ ଖେଲୁଛି, ହେଲେ ଦେଖୁଛି, ନାଇଁ ଖେଲବା। ତ ଏଇଟା ହଉଛି ଆମର ମର୍ଣ୍ଣିଂ ଭ୍ୟୁ। ମୁଇଁ ବି ପ୍ୟାଣ୍ଟ ସିଲଉଛେ, ସେ ଚିରି ଫାଡ଼ି ହେଇଯାଇଛେ ଯେ ଛୁଞ୍ଚି ସୂତା ଧରଲି ଆର୍ ସିଲଉଛେ। ମେସିନ୍ ଧରବାର ତ ଟାଇମ୍ ନାଇଁ, ଛୁଞ୍ଚି ସୂତା ନାହିଁ ସିଲେଇ ଦେମା ଆର୍ ଚାଲିଛି ଆର୍। ଓକେ, ତ ଆମେ ଟିକେ ଏବେ କାମ କମି ସରେ ସରେ ଯାଇସୁଁ, ଆଇଲା ପରେ ଯାହା ବି ଗୋଟେ ଭ୍ଲଗ୍ ଆର୍ ଥରେ କଣ୍ଟିନ୍ୟୁ କର୍ମା। ସେତ୍କି ବେଲେ ତକ୍ ଆପଣମାନେ ଆମର ଏମିତି ମଜାମସ୍ତି ଭିଡ଼ିଓ ଦେଖୁଥାଉନ୍। ହଁ, ସେ ପୁରା ତ ପଲିଟିସିଆନ୍ ବାଗି ହେଇଯାଉଛେ ନା। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥାଉନ୍, ଏନ୍ତା ଭିଡ଼ିଓ ମାନେ ଦେଖିବେ। ଆରୁ ରିକ୍ୱେଷ୍ଟ କରୁଛେ ଯେ ଟିକେ ଭଲ୍ କିନା ଦେଖୁଥାନ୍, ଭ୍ୟୁ ଆମର ବହୁତ ଡାଉନ୍ ହେଇଯାଉଛି, ସେଥିଲାଗି କି ଇଚ୍ଛା ବି ନାଇଁ ହୁଏ ବେଳେବେଳେ ଭ୍ଲଗ୍ ଦେବା ଲାଗି। ତଥାପି ଡେଲି ଭ୍ଲଗ୍ ତ ଏବେ ତ ଡେଲି ବି ନାଇଁ ଯିବାର ନା, ଡେ ବାଇ ଡେ ଯାଉଛେ, ଚାଲୁଥିବ ଏମିତି ସୁଖେ ଦୁଃଖେ। ଆରୁ ଆପଣମାନଙ୍କର ସପୋର୍ଟ କିନ୍ତୁ ନିହାତି ଦରକାର, ଯେନ୍ଟାକି ଆମେ ଭିକ୍ ମାଗଲା ବାଗି ମାଗି ପକେଇସୁଁ ଗୋଟେ ଗୋଟେ ଟାଇମ୍। ତ ଆପଣମାନେ ଏମିତି ଆମର ଭିଡ଼ିଓ ଦେଖୁଥାନ୍, ଭଲ ପାଇବାଟା ବେଶୀ ନାଇଁ ଦେଲେ ବି ଟିକେ ଟିକେ ଦେଲେ ବି ଚଲବା। ସେତିକି ବେଲେ ତକ୍ ଦେଖୁଥାନ୍ ଆମର ଭିଡ଼ିଓକେ। Keep watching. Bye bye. Bye. ଭଲ୍ ନା ଯିବା।
ନାଇଁ, ଯେନ୍ତା କରିଦେଲେ ହେନ୍ତା।